ରାଜକନ୍ୟା ରୁକ୍ମିଣୀ ସଖୀ ସଙ୍ଗରେ ଖେଳୁଛି, ଜଣେ ବାବାଜୀ ପହଞ୍ଚିଲେ। ସେ ବାବାଜୀ ଜଣକ କିଏ ନା ଧାଡ଼ିକେ ଉତ୍ତର ଦେଲେ, ସେ ହେଲେ ଦେବର୍ଷି ନାରଦ। ତାଙ୍କ ରୂପଟା କବି କହିଲେ କେମିତି ସିଏ ଆସିଛି ନା ଅଘ କୀର୍ତ୍ତନ କର୍ତ୍ତା କୀର୍ତ୍ତି କର୍ତ୍ତନ ରସନ ରସନେ ରଚାଇ। ଗୋଟିଏ ଶ୍ଲୋକ। ଆଜି ପାଲା କଣ ହଉଥିଲା? ଗୋବିନ୍ଦ। ଆଉ କେତେ ଦିନ ହାରକିନି ମାରିବ ବନ୍ଧୁ? କେତେ ଦିନ? 12 ବର୍ଷ ତମ ସାଙ୍ଗରେ ବିତିଗଲାଣି। ମୁଁ ତ ବାରମ୍ବାର ପେଣ୍ଡାଲ ଉପରେ କହୁଛି, ତମର ଗୋଟିଏ ଦିନ ଗୋବିନ୍ଦ, ଗୋଟିଏ ଦିନ ପାଦ, ଗୋଟିଏ ଦିନ 7 ରାତି, ଗୋଟିଏ ଦିନ ଚାରି ଭଉଣୀ ଚାରି ଭାଇ ପେଇ ଭଗବାନ ରାମ ଲକ୍ଷ୍ମଣ ବଧା କରି ଭରତ ଶତ୍ରୁଘ୍ନ ଛାଡ଼ିବ। ତମେ ଏଇଥିରେ ଜ୍ଞାନୀ ଗଲା, ତମେ ସେଟିଂ ପାଲା, ଯାହା ସେଟିଂ କରିଛ, ଖାଲି କହୁଛ ବନ୍ଧୁ ଗୋବିନ୍ଦ ଗୋବିନ୍ଦ। ଆଉ କେତେ ଥର ବାନ୍ତିଆ ଖାଇଲେ ଗୋବିନ୍ଦକୁ ଛାଡ଼ିବ? 12 ବର୍ଷ ହେଲା ଗୋବିନ୍ଦରେ ବାଢ଼ି ବାଢ଼ି ନଣ୍ଡା କରିବି, ଆଉ କେତେ ଗୋବିନ୍ଦ ଗୋବିନ୍ଦ ହବ? କାଲି ପେଣ୍ଡାଲ ଛାଡ଼ିଲା ବେଳକୁ 500 ଲୋକଙ୍କୁ ବସେଇକି ଯାଇଥିଲି। ଆଉ ଦୂର ବାଟ ଯୋଉ ଲୋକମାନେ ଆସିଥିଲେ, 10 ଜଣ ରହିଲେ। ମୁଁ ପାଲା ବସିକି ଚୌକି ପକେଇକି ଶୁଣୁଛି। ସେମାନଙ୍କୁ ଡାକିକି ନେଲି, ଆଜ୍ଞା ଆସନ୍ତୁ, ଖାଇବା ଯିବା। ତମେ ତ ଏଡ଼େ ବଡ଼ ପାଲା ହେଲା, ଶ୍ରୋତା କାହିଁକି ରହୁନାହାନ୍ତି? ମନେ ରଖ, ପାଲାର ଗତି ବଦଳା, ନହେଲେ ପୋଚରି ଯିବ, ଘରେ କେହି ପଚାରିବ। ତମ ମାଷ୍ଟର ଚାକିରି ଭଲ, ତମେ ଏଇ ସ୍କୁଲକୁ ଯା, ନର ନରକୁ ନରାହା ପିଆଜି ପକୋଡ଼ି ବରାହା କହୁତା। ତମେ ସଂସ୍କୃତରେ ବି କିଛି ଜାଣିନ, କପି କରିକି ପାସ୍ କରିଛ। ଜଗତରେ ଏ ଝିଅ ପିଲାଟା କହିଲା, ତମେ କିଏ? ନା ଗତ ରଶ୍ମି ନର୍ମରୁଚୁ ସାରଥେ ମୂର୍ଧାନ ଜଳନା ହବିର୍ଭୁଜ ଧୋଧାମ ବିସାରି ସର୍ବତ। ଦ୍ୱିତୀୟା କୂଳ ବିଧି ଗଜ ନେଇ। ଦେବର୍ଷି ନାରଦକୁ ଦେଖିକି ଏ ଝିଅ ପିଲା ମୁଣ୍ଡିଆ ମାରିଲା ରୁକ୍ମିଣୀ। ଭଗବାନ ନାରଦ, ଋଷିରାଜ ନାରଦ, ଦେବର୍ଷି ନାରଦ ଏ ଝିଅଟାକୁ ଆଶୀର୍ବାଦ ଦେଲେ।